ଖୋଲିଲା ଜେସିବି ଖୋଳିକିରି ଗଲୁ ଆମେ ଟିକେ ଟିକେ ଆଉ ଛୁଆଁସିକି ସମାନ କରିଦେଉଛୁ, ହେଇଠି ଛୁଆଁସି ଦେଉଛୁ। ଆମେ ଖୋଳି ପାରୁ ପଥର ଓଡ଼ିଶା ବେଳ ଚାଲୁନି।
ପଥରଟା ତୁ ଯୋଉ ଆଣିଲୁ କାହିଁ? ସେ ପଥରଟା କାହିଁ ଦେଲୁ? ଟିକେ ଧରିଆ ଧରିଆ।
ପଡ଼ିଆ ଦେଖିକିରି।
ଗୋଟେ ଗାତ ଖୋଳି ପାରୁନି ଦିନରେ, ଏଇଟା ପୁରା କୋଇଲା ଭଳିଆ।
ଏଇଟା ସଫା କରାହେଇଛି।
ଲୁହା ପଥରଟା ତ ଆଉ
ସେ ଉପରୁ ଟିକେ ଯିଆ। ଆରେ କିରି ସାରେ।
ଲୁହା ପଥର ମୁଁ ଧରିଛି, ମୁଁ ଜାଣିନି କି।
ଭାରି ହଉଛି ନା ଏଗୁଡ଼ା।
ଆଉ ବୋଲେ ମୁଁ ରାୟଗଡ଼ାରେ ରହୁଛି, ସେଠି ଆମେ ଲୁହା ପଥର ଦେଖି ଦେଖି ଆସିଲିନି।
ସାର୍, ଉପରୁ ଚାଲିଲି, ଆରେ।
ଜାଣିବାକୁ ଅଛି ଭାଇ। ହଁ, ଇମ୍ଫାର ନାହିଁ ସେଠି ଫ୍ୟାକ୍ଟ୍ରିଟା, ଇମ୍ଫା ଅଛି, ଆହୁରି ଉତ୍କଳ ଆଲୁମିନା ଅଛି।
ପଡ଼ିଆରେ 200।
ତ ହ୍ୟାଲୋ ଗାଇସ୍, ଲୁହା ପଥର ବାହାରି ଯାଇଛି। ହେ ଦେଖନ୍ତୁ, ଲୁହା ପଥର ମଧ୍ୟ କେତେ ଲୁହା ପଥର।
ହେଲେ ଏଇଠୁ ଏତିକି ପୁରା ଥିବ ତ ଏଇଠୁ ପୁରା ଖୋଲିଲେ ବାହାରି।
ରେଡ଼ି କଲ୍ ଭିଡ଼ିଓ କରୁ। ଖରାଟା ଯୋଉ ଛାଇଟା ପଡ଼ିଯାଇଛି, ପୁରା ଲୁହା ପଥର, ପୁରା ଲୁହା ପଥର। ନା, ଭାବିନଥିଲି।
ଗୋଟେ ସାମ୍ପୁଲ୍ ଆଣିଛୁ ଆପଣମାନଙ୍କୁ ଦେଖିବା ପାଇଁ। ଦେଖନ୍ତୁ, ଏବେ ଧୁଆ ହେଉଛି, ଆପଣ ସାଇଜ୍ ଦେଖିପାରିବେ। ଧୋଇବା ଲାଗିଯାଇଛି ପଥରଟା।
ନୂଆ।
ମାନେ ସେଟା କ'ଣ ପିଓର ଫର୍ମ ବାହାରିବ ନା, ତ ମିକ୍ସ ହେଇଯିବ। ତାକୁ ନେଇକି ଆଉଥରେ ପୁରା କେତେ ଡିଗ୍ରୀ ସେଲସିୟସରେ ଯେତେବେଳେ ମେଲ୍ଟ କରାହବ, ସେଠି ଲୁହାଟା
କାଇଁ ଭାଇ, ଦେଖନ୍ତୁ, କାହିଁକି ଦେଖିବା ଫୁଲ୍ ଲୁହା ପଥରଟା।